ଯାଅ ଯାଅ, ତମେ ଯାଅ, ମୁଁ ଯାଇକି ଆଣିବି ବରା। ଆରେ ବାପା, ଅବେଳାରେ କୁଆଡ଼େ ଆଇଲୁ ତୁ?
ଅବେଳାରେ ଆମ କୁରୁମି ହଉଛି ସାକୁ ସାକୁ, ଶୁଭ କାମରେ ଡାକୁନ ଭଣଜାକୁ। ଗୋଟେ ଭଉଣୀର ବାହାଘର ପ୍ରସ୍ତାବ ଆସି ମତେ କହିବା କଥା ନୁହଁ।
ବାପା ଶୁଣୁ, ତୁ 1 ନମ୍ବର ପ୍ରସ୍ତାବରୁ 12 ନମ୍ବର ପ୍ରସ୍ତାବ ଦେଖି ଆଇଲୁ। ମୁଁ କିଛି ତତେ କହିଛି? କିଛି ତତେ କହିନି। 13 ନମ୍ବର ପ୍ରସ୍ତାବ କଥାବାର୍ତ୍ତା ଚାଲିଛି। ଚାଲ, ଆମେ ଯା ବଜାରରୁ ବରା ଫରା ଟିକେ ନେଇକି ଆସିବା।
ନାଇଁ, ମୁଁ ମୋ ଭିଣେଇକି ଦେଖିବିନି କେମିତିଆ କଣ ସେ?
ଆରେ ମୁଁ ଫଟୋ ଆଣିଛି, ଫୋନରେ ତ ଫଟୋ ଦେଖିଦେବୁ, କିଛି ଅସୁବିଧା ନାହିଁ।
ମୋବାଇଲରେ ଦେଖିହବନି, ସେ ଗଞ୍ଜେଇ ଆଇତ ମଦୁଆ ଆଇତ, ମୁଁ ଚେକ୍ କରିବି।
ନା ବାପା ଶୁଣୁ, ମୁଁ ତାର ସବୁ ପାଟି ପାଟି ଶୁଣିଛି, ତାର କିଛି ବଦ ଅଭ୍ୟାସ ନାହିଁ ରେ ବାପା, ମୋ କଥା ଶୁଣୁ ବାପା।
ଦେଖିଲୁ, ଝିଅ ତୋର ପସନ୍ଦ ହଉଛି? ତୋର ଝିଅ ପସନ୍ଦ ହଉ କି ନ ହଉ, ମୋର କିନ୍ତୁ ପସନ୍ଦ ହେଇଛି। ବାହାଘର ଫାଇନାଲ ଆମର ଏଇଠି ହବ। ସମୁଦୁଣୀ, ଆମର ଝିଅ ପୁରା ଫାଇନାଲ, ଏଇଠି ବାହାଘର ହବ।
ଆଉ କଣ ଦବା ନବା କଥା?
କିଛି ଦବା ଦରକାର ନାହିଁ। ଆମର ଖାଲି ସୁନା ନାକି ବୋହୂଟିଏ ଦରକାର।
ଭାଇ ନମସ୍କାର। ନମସ୍କାର, ନମସ୍କାର। ଅମିତାଭ ବଚ୍ଚନ ଭଳିଆ ଲୋକଟା। ବଚ୍ଚନ ମଉସା ନମସ୍କାର।
ଆରେ, ଏ ପିଲାଟା କିଏ?
ଇଏ ମୋ ଭଣଜା ବା, ଭଣଜା। ହେଇ, ତମେ ସେତେବେଳୁ କଥା ହଉଛ। ଆରେ ତମେ ଯାଉନ, ପାଣି ଫାଣି ଆଣ, ସମୁଦ୍ର ପାଣି ଦିଅ।
ତମ ବରା ସିଙ୍ଗଡ଼ା ଆଣି ଯାଇଥିଲ?
ବରା ନା ସେ ବା ଦେଖା ହେଇଥିଲା। ଆରେ ଯାଅ ଯାଅ, ପାଣି ଆଣିକି ଆସ।
ବଚ୍ଚନ ମଉସା, ଆପଣ ମୋ ଭଉଣୀ ବିଷୟରେ ଜାଣିନ।